ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଓମ୍ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ୟୋତିଷ ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା ଜୁଲାଇ ମାସ 16 ତାରିଖରୁ ଅଗଷ୍ଟ ମାସ 16 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭବିଷ୍ୟଫଳ। ଯଦି ଆମେ ଏହାକୁ ଇଂରାଜୀ ଜ୍ୟୋତିଷମାନଙ୍କ ଗଣନା ଅନୁସାରେ ହିସାବ କରିବା, ତେବେ ଇଂରାଜୀ ଜ୍ୟୋତିଷମାନଙ୍କ ଅନୁସାରେ ଜୁନ୍ 22 ତାରିଖରୁ ଜୁଲାଇ 23 ତାରିଖ ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କର ଫଳାଦେଶ। ତ ଆସନ୍ତୁ ଆରମ୍ଭ କରିବା ଜୁଲାଇ 16ରୁ ଅଗଷ୍ଟ 16 ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଯେଉଁମାନେ ଏହି ସମୟରେ ଜନ୍ମଗ୍ରହଣ କରିଥାନ୍ତି, ଏପରି ବ୍ୟକ୍ତିଙ୍କର ଚିତ୍ତ ଚଳାୟମାନ ଓ ଉଦ୍ବିଗ୍ନ ରହୁଥିଲେ ମଧ୍ୟ ନିରନ୍ତର କ୍ରିୟାଶୀଳ ରହିଥାଏ। ଆଉ ମଧ୍ୟ ଏପରି ବ୍ୟକ୍ତି ହୃଦୟର କଥା ହେଉ କିମ୍ବା ମନର କଥା ହେଉ, ହଠାତ୍ ପ୍ରକାଶ କରନ୍ତି ନାହିଁ, କିନ୍ତୁ ପବିତ୍ର ଆଦର୍ଶ ଜୀବନଯାପନ କରିବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ପରନ୍ତୁ ଏହାଙ୍କ ବିଚାରରେ ପବନକୁ ଧରିବାର ପ୍ରବୃତ୍ତି ବହୁତ ମାତ୍ରାରେ ରହିଥାଏ। ଖାଲି ସେତିକି ନୁହେଁ, ଏହାଙ୍କର ପ୍ରକୃତି ଏବଂ ମାନସିକ ଅବସ୍ଥାରେ ଏତେ ଚଞ୍ଚଳତା ରହିଥାଏ ଯେ ଅନ୍ୟ ସହିତ ଏକା ପ୍ରକାରର ବ୍ୟବହାର ରଖିପାରନ୍ତି ନାହିଁ। ପୁରୁଣା କଥାକୁ ଛାଡ଼ି ନୂଆ କଥା ପଛରେ ଲାଗିଯିବା ଏବଂ ସେଥିରେ ସହାନୁଭୂତି ତଥା ସଫଳତାର ଆଶା କରିବା ଏହାଙ୍କର ସ୍ୱଭାବ ଅଟେ। ଏପରି ବ୍ୟକ୍ତି ବିବେକଶୀଳ, ସ୍ୱତନ୍ତ୍ର ପ୍ରକୃତିର ତଥା ଅନେକ ପ୍ରକାର କାର୍ଯ୍ୟ କରିବାରେ ଦକ୍ଷ ଅଟନ୍ତି। ଏପରି ଜାତକ ବେପାର କରିବାରେ କୁଶଳୀ ହୋଇଥାନ୍ତି ଏବଂ ଧନ ତଥା ସମ୍ମାନ ପାଇବା ପାଇଁ ସତୃଷ୍ଣା ଚାହିଁ ରହିଥାନ୍ତି। ଏପରି ବ୍ୟକ୍ତିଙ୍କଠାରେ ଧାର୍ମିକ ବୃତ୍ତି ମଧ୍ୟ ମିଳିଥାଏ। ଏପରି ସ୍ତ୍ରୀ ଲୋକମାନେ ପରିଶ୍ରମ କରିବା ବାଲା ତଥା ହୁକୁମ ଦେବାକୁ ଇଚ୍ଛା ରଖିବା ବାଲା ହୋଇଥାନ୍ତି। ଚନ୍ଦ୍ରଙ୍କ ରାଶିରେ ସୂର୍ଯ୍ୟଙ୍କ ସ୍ଥିତି କାରଣରୁ ଏହାଙ୍କ ଚିତ୍ତବୃତ୍ତି ଏତେ ପରିମାଣର, ଅର୍ଥାତ୍ ସଦାସର୍ବଦା ବଦଳୁଥାଏ ଯେ କେବେ ଗୋଟିଏ ସ୍ୱଭାବର ତ କେବେ ଅନ୍ୟ ସ୍ୱଭାବର ହୋଇଥାଏ ଏବଂ ଏହି କାରଣରୁ ଏପରି ସ୍ତ୍ରୀ ଲୋକ ଆବେଶରେ ଆସିଯାଆନ୍ତି, ପରନ୍ତୁ କିଛି ସମୟ ମଧ୍ୟରେ ଶାନ୍ତ ମଧ୍ୟ ହୋଇଯାଆନ୍ତି। ଧନ ସଂଗ୍ରହ ବଡ଼ କଷ୍ଟରେ ହେବ ଏବଂ ଯାହା କିଛି ସଞ୍ଚୟ ହେବ, ସେହି ସଞ୍ଚୟ ଧନକୁ ନିଜର ସନ୍ତାନ ଏବଂ ବନ୍ଧୁବାନ୍ଧବମାନେ ବର୍ବାଦ କରିଦେବେ। ଏପରି କହିପାରିବା, ଦୁଃଖ ଅର୍ଜିତ ଯେଉଁ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ତାସ, ଘୋଡ଼ା ସବାରି, ସଟ୍ଟା କିମ୍ବା ଚୋରି ଦ୍ୱାରା ଧନହାନି ହେବାର ଆଶଙ୍କା ରହିଛି, ପରନ୍ତୁ ଜୀବନରେ ଉତ୍ତରାର୍ଦ୍ଧରେ ଧନୀ ବ୍ୟକ୍ତି ଭାବରେ ପରିଚିତ ହେବାର ସମ୍ଭାବନା ରହିଛି। ଯୁବକ ଅବସ୍ଥାରେ ନିଜ ପସନ୍ଦ ମୁତାବକ ବ୍ୟବସାୟ କରିବା ମାର୍ଗରେ ବହୁ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିପାରେ। ଭାଇ କିମ୍ବା ଭାଇମାନଙ୍କ ସହିତ ଝଗଡ଼ା ହେବ। ନିଜ କୁଟୁମ୍ବ ବ୍ୟତୀତ ଅନ୍ୟ କୁଟୁମ୍ବ ସହିତ ବିଶେଷ ସମ୍ପର୍କ ରହିବ। ସନ୍ତାନମାନେ ବହୁ ଚିନ୍ତାର କାରଣ ହେବେ, କାରଣ ସେମାନଙ୍କୁ ଉତ୍ତମ ପ୍ରକାରର କାରବାର ବ୍ୟବସାୟରେ ଲଗାଇବା ବହୁ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ପୁଅ ଉଚ୍ଚ ପଦକୁ ପ୍ରାପ୍ତ କରିବ। ଏପରି ବ୍ୟକ୍ତି ବିବାହ କରିବାକୁ ଚାହାନ୍ତି ନାହିଁ ଏବଂ ବିବାହ ହେବା ପରେ ମଧ୍ୟ ପତି ପତ୍ନୀଙ୍କ ସମ୍ପର୍କ ପ୍ରେମମୟ ରହେ ନାହିଁ। ଆହୁରି ମଧ୍ୟ ପତି କିମ୍ବା ପତ୍ନୀକୁ ଜମିବାଡ଼ି ମିଳିବାର ସମ୍ଭାବନା ରହିଛି, ପରନ୍ତୁ ମକଦ୍ଦମା ପରେ ଏଥିରେ ସଫଳତା ପ୍ରାପ୍ତି ହେବ। ବହୁତ ଲମ୍ବା ଯାତ୍ରା କରିବାକୁ ପଡ଼ିବ, ସେଥିରେ ଲାଭ ମଧ୍ୟ ହେବ ଏବଂ କୌଣସି ଏକ ଲମ୍ବା ଯାତ୍ରା କରିବା ପରେ ପ୍ରସିଦ୍ଧି ମଧ୍ୟ ଏହାଙ୍କୁ ହିଁ ପ୍ରାପ୍ତ ହେବ। ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ଧନ ତଥା ବ୍ୟବସାୟ ଦୁଇଟି ଯାକରେ କ୍ଷତି ହେବ, କାରଣ ଆପଣ ଏପରି ମନୁଷ୍ୟମାନଙ୍କ ସମ୍ପର୍କରେ ଆସିବେ ଯାହାଙ୍କ ପାଇଁ 14, 26 ଏବଂ 30 ବର୍ଷ ବୟସରେ କ୍ଷତିର ସମ୍ଭାବନା ରହିଛି। ପ୍ରାୟତଃ ବୟସ 35 ବର୍ଷ ପାଖାପାଖି ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ, ଯାହା ଭଲରୁ ମନ୍ଦ କିମ୍ବା ମନ୍ଦରୁ ଭଲ ହେବ। ଏହାପରେ ଏକ ପ୍ରକାର କ୍ରମ ଚାଲୁ ରହିବ, ଅର୍ଥାତ୍ ଏହା ପୂର୍ବରୁ ଯେଉଁ ପରିବର୍ତ୍ତନ ହେବ ତାହା ଯଥାବତ ରହିବ, ଯଥା ଭଲରୁ ମନ୍ଦ କିମ୍ବା ମନ୍ଦରୁ ଭଲ। ଜାତକର ବହୁତ ମିତ୍ର ଏବଂ ସହାୟକ ହେବେ ଏବଂ ଏହି ସମୟରେ ଜନ୍ମଗ୍ରହଣ କରିଥିବା ସ୍ତ୍ରୀମାନଙ୍କ ସମ୍ବନ୍ଧ ପୁରୁଷ ଦ୍ୱାରା ତଥା ଏପରି ପୁରୁଷଙ୍କୁ ଉଚ୍ଚ ଶ୍ରେଣୀର ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଲାଭର ସମ୍ଭାବନା ରହିଛି। ପରନ୍ତୁ କୌଣସି ଏକ ସହାୟକର ହଠାତ୍ ଆର୍ଥିକ କ୍ଷତି ହେବା କାରଣରୁ ଜାତକର ଭାଗ୍ୟରେ ବିନାଶକାରୀ ପ୍ରଭାବ ପଡ଼ିବ। 20, 32 ତଥା 40 ବର୍ଷ ବୟସରେ ମିତ୍ର ରୂପରେ ଜଣାପଡ଼ିଲେ ମଧ୍ୟ ବାସ୍ତବରେ ଗୁପ୍ତ କିମ୍ବା ପ୍ରକଟ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଦ୍ୱାରା କିମ୍ବା ବିଶ୍ୱାସଘାତ କରିବା ଦ୍ୱାରା କ୍ଷତିର ସମ୍ଭାବନା ରହିଛି। ସାଧାରଣତଃ ସ୍ୱାସ୍ଥ୍ୟ ଭଲ ରହିବ, ପରନ୍ତୁ ଫୁସଫୁସ ତଥା ପେଟକୁ ବିଶେଷ ସୁରକ୍ଷିତ ରଖିବା ଆବଶ୍ୟକ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ହେବାର ମଧ୍ୟ ଆଶଙ୍କା ରହିଛି। ଏହି ଜାତକ ଉପରେ ଚନ୍ଦ୍ରର ବିଶେଷ ପ୍ରଭାବ ରହିବା କାରଣରୁ ଜଳମାର୍ଗ ଦ୍ୱାରା, ସମୁଦ୍ର ଦେଇ ଆସୁଥିବା ବସ୍ତୁ ଦ୍ୱାରା ତଥା ସାହିତ୍ୟ ଆଦି ଦ୍ୱାରା ଏହାଙ୍କୁ ବିଶେଷ ଲାଭ ମିଳିପାରେ। ଏହାକୁ ନିଷ୍କାରଣ ଚିନ୍ତା ହୁଏ। ଏପରି ଲୋକଙ୍କୁ କୌଣସି କାରଣ ନଥାଇ ଚିନ୍ତା କରନ୍ତି। ଏଥିପାଇଁ ଚିତ୍ତରେ ଦୃଢ଼ତା ରହିବା ଆବଶ୍ୟକ। ମୋତି, ଓପଲ ତଥା ମୁନଷ୍ଟୋନ୍ ପିନ୍ଧିବା ଲାଭଦାୟକ ଅଟେ। ଯଦି ଆମେ ବରାହମିହିରଙ୍କ ମତକୁ ଅନୁସରଣ କରିବା, ତେବେ ବରାହମିହିରଙ୍କ ମତ ଅନୁସାରେ ଏପରି ବ୍ୟକ୍ତି ତୀକ୍ଷ୍ଣ, ଶୀଘ୍ର କାର୍ଯ୍ୟ କରିବା ବାଲା ଏବଂ ଅନ୍ୟର ଅଧୀନରେ ରହି କାମ କରିବାକୁ ପସନ୍ଦ କରନ୍ତି। ଏହାକୁ ଅନେକ ଦୁଃଖ, କ୍ଲେଶ ଏବଂ ପରିଶ୍ରମ ଉଠାଇବାକୁ ପଡ଼ିବ। ଯଦି ଆମେ ସାରାବଳୀଙ୍କ ମତକୁ ଅନୁସରଣ କରିବା, ତେବେ ସାରାବଳୀଙ୍କ ମତାନୁସାରେ ଏପରି ବ୍ୟକ୍ତି କର୍ମ କରିବାରେ ଚପଳ, ବିଖ୍ୟାତ, ନିଜ ପକ୍ଷକୁ ଦ୍ୱେଷ କରିବା ବାଲା, ପିତାମାତା ଆଦିଙ୍କ ଆଜ୍ଞା ନ ମାନିବା ବାଲା, ଅନ୍ୟର କଥା ଏବଂ ଦୋଷର ବିଷୟରେ ଜ୍ଞାନ ରଖିବା ବାଲା ହୋଇଥାଏ। ଏହାକୁ ଜୀବନରେ ବହୁତ ପରିଶ୍ରମ ଉଠାଇବାକୁ ପଡ଼ିଥାଏ। କଫ ତଥା ପିତ୍ତ ପ୍ରକୃତି ହେବା ଦ୍ୱାରା ରୋଗ ହୋଇଥାଏ। ଯେଉଁ ସମାଜରେ ମଦ୍ୟପାନ ପ୍ରଚଳିତ ଥାଏ, ସେହି ସମାଜର ଲୋକ ମଦ୍ୟପ୍ରିୟ ମଧ୍ୟ ହୋଇଥାନ୍ତି। ଏମାନେ ଦେଖିବାକୁ ସ୍ୱରୂପବାନ ହୋଇଥାନ୍ତି, ପରନ୍ତୁ ଏହାଙ୍କୁ ସୁନ୍ଦର ପତି କିମ୍ବା ପତ୍ନୀ ମିଳନ୍ତି ନାହିଁ। କେବେ କେବେ ଅନ୍ୟ ଗ୍ରହମାନଙ୍କ ଦୃଷ୍ଟି କାରଣରୁ କଥିତ ଫଳରେ ଅନ୍ତର ଆସିଯାଇଥାଏ। ଇଂରାଜୀ ଜ୍ୟୋତିଷଙ୍କ ଅନୁସାରେ କିଛି ବାଇଗଣୀ କିମ୍ବା ହାଲକା ଜାମୁକୋଳି ରଙ୍ଗ, ସୋମବାର ଏବଂ 2 ସଂଖ୍ୟା ଶୁଭ। ତ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆଲୋଚନା କରିବୁ ଅଗଷ୍ଟ 17ରୁ ସେପ୍ଟେମ୍ବର 16 ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ। ତ ଜୟ ଜଗନ୍ନାଥ, ଜୟ ଗୁରୁଦେବ।